ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଘୁଦୟଗିରି ବ୍ଲକ ବାଲୁମାହାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସ୍କୁଲ ସଭାପତି ଗାନ୍ଧୀ ପ୍ରଧାନ, ବକ୍ତା ଭାବେ ଉଦୟଗିରି ବ୍ଲକରୁ ଆସିଥିବା DO ଅଧିକାରୀ ଜ୍ୟୋତିରଞ୍ଜନ ସାହୁ, ସମ୍ମାନିତ ଅତିଥି ସ୍କୁଲର ପ୍ରଧାନ ଶିକ୍ଷକ ଜଗତମୋହନ ପ୍ରଧାନ, CRC Bijay Nayak, ward member Niladri Kanhar ଯୋଗ ଦେଇଥିଲେ। ଏହି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ପ୍ରଥମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା ଏବଂ ସ୍କୁଲର ଉନ୍ନତି କିଭଳି ହୋଇପାରିବ ସେଥିପ୍ରତି ଗ୍ରାମର ଅଭିଭାବକମାନଙ୍କ ସହ ଆଲୋଚନା କରାଯାଇଥିଲା। ସ୍କୁଲକୁ କିଭଳି ସରସ ସୁନ୍ଦର ରଖିବା ଏବଂ ପିଲାମାନେ କିଭଳି ଭଲ ପାଠ ପଢ଼ି ଦେଶରେ ଭଲ ମଣିଷ ହୋଇ ସମାଜର ଉନ୍ନତି କାମ କରିବେ ତାହା ପିଲାମାନଙ୍କୁ ବୁଝାଇଥିଲେ। ଶେଷରେ କୁନି କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପ୍ରମାଣପତ୍ର ସହ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ CRC ବିଜୟ ନାୟକ ପରିଚାଳନା କରୁଥିବା ବେଳେ ସ୍କୁଲର ଶିକ୍ଷୟିତ୍ରୀ ସ୍ନେହଲତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ?
ଜଗତମୋହନ ପ୍ରଧାନ, ବାଲୁମାହା ସେବାଶ୍ରମ ICHM।
ଆଜି ଆମେ ଦେଖିବାକୁ ପାଇଥିଲୁ ଏଇ ବାଲୁମା ସ୍କୁଲରେ କାର୍ଯ୍ୟକ୍ରମ ଗୋଟେ ହେଇଥିଲା। ଏଇ କାର୍ଯ୍ୟକ୍ରମ ବିଷୟ ନେଇ କ'ଣ କହିବେ?
ଏହି କାର୍ଯ୍ୟକ୍ରମ ଲୋକମାନଙ୍କୁ ସଚେତନ କରିବା ପାଇଁ, ପିଲାମାନେ କିପରି ଆଗକୁ ବଢ଼ିବେ ସେ ବିଷୟରେ ପିତାମାତାମାନଙ୍କୁ ସଚେତନ କରାଗଲା।
ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଇଠି ପିଲାମାନେ ସବୁ କ'ଣ କ'ଣ ସବୁ ଅଂଶଗ୍ରହଣ କରିଥିଲେ ଏବଂ କିଭଳି ଭାବରେ ତାଙ୍କର ମତାମତ ରଖିଥିଲେ ଅଭିଭାବକମାନେ?
ଗୀତ, ନାଚ ବିଭିନ୍ନ ମାଧ୍ୟମରେ ତାମାନେ ସବୁ ହୋଇଥିଲା।
ଆଚ୍ଛା, ଆଉ ପ୍ରାଇଜ୍ ଗୁଡ଼ା କ'ଣ ସବୁ ଦେଇଥିଲେ ଆଜି?
ପିଲାମାନଙ୍କର ଖେଳର କୃତିତ୍ୱ ପାଇଁ ପ୍ରମାଣପତ୍ର ଗୁଡ଼ିକ ଦିଆଯାଇଥିଲା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଜ୍ୟୋତିପ୍ରସାଦ ସାହୁ, ମଙ୍ଗଳ ସହାୟକ, ଘୁଦୟଗିରି ବ୍ଲକ।
ଆଜି ଯେଉଁ ଏଇ ପ୍ରୋଗ୍ରାମ ହେଇଥିଲା, ଏଇ ବିଷୟ ନେଇ କ'ଣ କହିବେ?
ଏଇ ପ୍ରୋଗ୍ରାମଟା ହେଉଛି ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର। ଏଇ ବାଲୁମାହା ସେବାଶ୍ରମରେ
ପିତାମାତାମାନଙ୍କୁ ସଚେତନ।
ପିତାମାତା ଏଠି ଆସିକିରି ଆଜି ତାଙ୍କର ପ୍ରୋଗ୍ରାମ କରିଥିଲେ। ଆଜି ବହୁ ମାତ୍ରାରେ ପିତାମାତା, ଅଭିଭାବକ ସବୁ ଆସିକି ଏଠି ଯୋଗ ଦେଇଥିଲେ ଆଉ ଏଇ ପ୍ରୋଗ୍ରାମଟାକୁ ସଫଳ ମଣ୍ଡିତ କରିଥିଲେ। ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଜାଣିଲେ ଆଉ ନିଜ ଭିତରେ ନେଇକି ଗଲେ, ପରବର୍ତ୍ତୀ ସମୟରେ ସେଇଟା କାମରେ ଲଗାଇବେ ବୋଲି ପ୍ରତିଶ୍ରୁତି ଦେଇକି ଗଲେ।
କନ୍ଧମାଳ ଜିଲ୍ଲା ପ୍ରତିନିଧି ବାଳକୃଷ୍ଣ କହରଙ୍କ ରିପୋର୍ଟ, ONM news.